ଆଜି ଡେଟ୍ରେ ଏନ୍ତା କୌଣସି ଲୋକ୍ ନାଇଁନ ଯେ କାର୍ ପାଖେ ବ୍ୟାଙ୍କରେ ଖାତା ନାଇଁନ ବୋଲି। ପ୍ରାୟତଃ ସମସ୍ତଙ୍କର ପାଖେ ଖାତା ଅଛେ। ଆଉ ଏବେ କାଁ ହେଇଛେ, ବ୍ୟାଙ୍କ ମାନେ କାଁ କରୁଛନ୍, ଆପଣଙ୍କର ଖାତାନୁ 436 ଟଙ୍କା ଲେଖା ଭୋଡ଼ଗୋ କିନା କାଟି ଦଉଛନ୍ ଆଜ୍ଞା। ଇ ଯେନ୍ 436 ଟଙ୍କା କାଏଁଥି ଲାଗି ପଇସା କାଟୁଛନ୍? ଯଦି ବି ଆପଣଙ୍କର ଆକାଉଣ୍ଟରୁ କଟି ଯାଇଛେ, ଇ ସ୍କିମ୍କେ ଆପଣ କେନ୍ତା କରି ବନ୍ଦ କରବେ, ପୁରା ଆପଣକେ ମୁଇଁ ପୁରା ଶିଖାବି। ଏନ୍ତା ହିସାବେ ଶିଖାବି ଯେ ଆଜ୍ଞା, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଇ ଭଳିଆ ଭିଡ଼ିଓ ଆପଣମାନେ ନେଇ ଦେଖିଥିବେ। ଏଇଟା ମୁଁ ହଉଛେ ଆପଣକେ ମୁଇଁ 100% ଗ୍ୟାରେଣ୍ଟି ଦଉଛେ। ଆଉ ମୁଇଁ ଯେନ୍ ତରିକାରେ ଆପଣକେ ଶିଖାବି, ଆପଣ 100% ଆପଣ ସକ୍ସେସ୍ ହେବେ ଆଜ୍ଞା। ଏଇଟା ହଉଛେ ଆମର ଇ ଚ୍ୟାନେଲ୍ର ଗ୍ୟାରେଣ୍ଟି ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ସରକାର ତରଫରୁ ଇ ଯେନ୍ ସ୍କିମ୍ଟା କରାଯାଉଛେ ଆଜ୍ଞା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ତ ଏଇ ଜୀବନ ଜ୍ୟୋତି ଯୋଜନା ଲାଗି କାଁ କରୁଛନ୍, ବ୍ୟାଙ୍କ ବାଲେ 436 ଟଙ୍କା ଲେଖା ଆପଣଙ୍କର ଆକାଉଣ୍ଟରୁ କାଟି ଦଉଛନ୍। କାଏଁଥି ଲାଗି କାଟୁଛନ୍ ନା, ସେମାନଙ୍କର ପାଖେ ପ୍ରେସର ହଉଛେ ବ୍ୟାଙ୍କର ଅଫିସର ମନକେ। ତ ସେମାନେ କାଁ କରୁଛନ୍, ଯେତେ ବି ବ୍ୟାଙ୍କରେ ଖାତା ଖୋଲିଛନ୍, ସମସ୍ତଙ୍କର ଗୋଟେ ଗୋଟେ ଇନ୍ସୁରାନ୍ସ କରିଦଉଁ ବୋଲୁଛନ୍। କଷ୍ଟମରକେ ନାଇଁ ପଚରାବା ନା, ସିଧାସଳଖ ସେମାନେ କାଁ କରୁଛନ୍, ଆପଣଙ୍କର ଖାତାରୁ 436 ଟଙ୍କା ଲେଖା ଭୁଡ଼ଗୋ କିନା କାଟି ଦଉଛନ୍। ଆଉ ସେମାନେ କହୁଛନ୍, ବ୍ୟାଙ୍କକେ ପଚରେ ଯିବ ବୋଲେ କହୁଛନ୍ ଯେ ନାଇଁ ରେ ବାବୁ, ତୁଇ ଏକା ଆଗରୁ ବ୍ୟାଙ୍କରେ କରିଛୁ ନା, ତ ସେଥିଲାଗି ତୋର ଆକାଉଣ୍ଟରୁ 436 ଟଙ୍କା କଟୁଛେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବୋଲିକରି। ତ ଆପଣକେ ବ୍ୟାଙ୍କରେ କହୁଛନ୍, ଆପଣକେ ଆପ୍ଲିକେସନ୍ ଲେଖ, ତାପରେ ଯେକରି ଆମେ ଇ ସ୍କିମ୍କେ ବନ୍ଦ କରିଦେମୁ ବୋଲି କହୁଛନ୍। ତ ଆପଣ ଆପ୍ଲିକେସନ୍ଟା କେନ୍ତା କରି ଲେଖବେ, ସେଟା ବି ମୁଇଁ ଆପଣକେ ଗୋଟେ ଗୋଟେ କରି ଶିଖାବି। ଆରାମସେ ଆପଣମାନେ ଦେଖିଲା ପରେ ଆପ୍ଲିକେସନ୍ଟା ଲେଖିପାରବେ ଆଉ ବ୍ୟାଙ୍କରେ ଜମା କଲା ପରେ ଆପଣଙ୍କରଟା ବନ୍ଦ ହେଇଯିବା। ତ ସେ ଆପ୍ଲିକେସନ୍ ବି ଶିଖାବି। ଆସନ୍, ଇ ବିଷୟରେ ଜାନମା ଯେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଆକ୍ଚୁଆଲି କଲେ ଭଲ୍ କି କ୍ଷତି ଏ। ଏଇ ଯେନ୍ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ହଉଛେ, ଏଇଟା ଗୋଟେ ଇନ୍ସୁରାନ୍ସ ଆଜ୍ଞା। ଯେନ୍ତା କି ଆପଣମାନେ LIC କରୁଛନ୍, ଗୋଟେ ଇନ୍ସୁରାନ୍ସ ରହୁଛେ, ଠିକ୍ ସେ ଭଳିଆ ଆପଣକେ ବର୍ଷକେ କଟବା 436 ଟଙ୍କା ଆଜ୍ଞା। ଆପଣକେ ଇନ୍ସୁରାନ୍ସ ମିଲବା କେତେ ଟଙ୍କା ନା, 2 ଲକ୍ଷ ଟଙ୍କା ମିଲବା। ମାନେ ଯାର୍ ନାଁରେ ଆବେଦନ କରିଥିବେ, ଯାର୍ 436 ଟଙ୍କା କଟୁଛେ, ସେ ଆପ୍ଲିକେଣ୍ଟ ଯଦି ମରିଗଲା ବୋଇଲେ ସେ ଜାଗାନ କେତେ ମିଲବା ନା, ସରକାର ତରଫରୁ 2 ଲକ୍ଷ ଟଙ୍କା ଲେଖା ବ୍ୟାଙ୍କ ବାଲେ ଆପଣକେ ଦେବେ ଆଜ୍ଞା। କିନ୍ତୁ ମନେ ରଖନ୍ ଆଜ୍ଞା, କେନ୍ ମନକେ ମିଲବା ନା, ଯେନ୍ ମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା କରିଥିବେ, ଯେନ୍ ମାନଙ୍କର ଆକାଉଣ୍ଟରୁ କଟିଥିବା। ଇ ସ୍କିମ୍ କଲେ ବେନିଫିଟ୍ କାଣା ରହୁଛେ ଦେଖନ୍, ଆପଣ ଯଦି ନର୍ମାଲ ଡେଥ୍ ହେଇଯାଉଛନ୍ କିମ୍ବା ଆକ୍ସିଡେଣ୍ଟ ଡେଥ୍ ହେଇଯାଉଛେ, ନର୍ମାଲ ମୃତ୍ୟୁବରଣ ହଉ କିମ୍ବା ଆକ୍ସିଡେଣ୍ଟ ହେଇକରି ମରି ମୁରା ଯାଉଛେ, ହଜି ଯାଉଛେ ବୋଲେ ସେ ଜାଗାନ କାଁ ହେବା, ସରକାର ତରଫରୁ 2 ଲକ୍ଷ ଟଙ୍କା ଦିଆଯିବା। କିନ୍ତୁ ମନେ ରଖନ୍, ନିଜରଟା ନିଜେ ଯେନ୍ ମାନେ ଉଚକି ହେବେ, ଡୋର ଲଗେଇକରି ଫାଁସି ଲଗେଇ ହେବେ କିମ୍ବା ଆତ୍ମହତ୍ୟା କରୁଛନ୍, ସେ ଜାଗାନେ ସରକାର ତରଫରୁ ସ୍କିମ୍ଟା ଟୋଟାଲ ଲାଗୁ ନେଇ ହୁଏ। ଇ କଥା ଗୋଟେ ବି ମନେ ରଖିଥନ୍। ଇ ସ୍କିମ୍ଟା କେନ୍ ମାନେ ପାଇପାରବେ? 18 ବର୍ଷରୁ 50 ବର୍ଷର ଯେତେ ବି ଆଜ୍ଞା ମାନେ ଅଛନ୍, ମହାପୁରୁ ମାନେ ଅଛନ୍, ଆପଣମାନେ ନିହାତି ସ୍କିମ୍ର ବେନିଫିଟ୍ ପାଇପାରବେ। କିନ୍ତୁ ମନେ ରଖନ୍, ଆପଣ ଯେତେବେଲେ ସ୍କିମ୍ଟା କରୁଛନ୍, ଆପଣ ଅଜଣାତରେ କାଁ କରୁଛନ୍, ବ୍ୟାଙ୍କ ବାଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆକ୍ଟିଭ କରିଦଉଛନ୍। ବ୍ୟାଙ୍କକେ ପଚାରି ଗଲେ କହୁଛନ୍ ଯେ ନାଇଁ, ତୁଇ ଆଗରୁ କରିଛୁ ନା, ତ ସେଥିଲାଗି ତୋର ଆକାଉଣ୍ଟରୁ କଟୁଛେ। ତ ଏବେ ଆପଣଙ୍କର ପ୍ରଶ୍ନ ରହିବା, ଆମେ ଇ ସ୍କିମ୍କେ କେନ୍ତା କରି ବନ୍ଦ କରିପାରମା? ବନ୍ଦ କରବାଟା ବି ପୁରା ସହଜ ଅଛି ଆଜ୍ଞା, କୌଣସି ବଡ଼ କଥା ନାଇଁ। ସେ କେବଳ ଆପଣ କେବଳ ଆପ୍ଲିକେସନ୍ ଗୋଟେ ଲେଖବେ, ବ୍ୟାଙ୍କରେ ଧରେଇଦେବେ। ତ ସେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା ଯେ ଆମେ ଆପ୍ଲିକେସନ୍ଟା କେନ୍ତା କରି ଲେଖମା? ତ ମନେ ରଖନ୍, ଆପଣ ଚ୍ୟାନେଲ୍ ଦେଖୁଛନ୍ ମିଶକେ କିଛି ଟେନସନ୍ ନେବାର ନାଇଁନ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଆପଣମାନଙ୍କର ସୁବିଧା ଲାଗି ମୁଇଁ ଆଜି ଗୋଟେ ଆପ୍ଲିକେସନ୍ଟା ଲେଖିଛେଁ। ଆଉ ଦେଖନ୍, ପହିଲା ଆପଣ କାଇଁ କରବେ, ମାନନୀୟ ଲେଖବେ। ଯେନ୍ତା ଆମେ ସ୍କୁଲ ପଢ଼ଲା ବେଲେ ମାନନୀୟ ଶ୍ରୀଯୁକ୍ତ ଯୋ ଲେଖୁଛୁ ଆରୁ ସ୍କୁଲର ହେଡ଼ମାଷ୍ଟରକେ ଆପ୍ଲିକେସନ୍ ଧରାସୁଁ, ତ ଠିକ୍ ସେ ଭଳିଆ ନା ଆପଣ ପହିଲା ଲେଖବେ ମାନନୀୟ, ତାପରେ ଲେଖବେ ତାର ତଲେ ଶ୍ରୀଯୁକ୍ତ ଶାଖା ପରିଚାଳକ। ମନେ ରଖନ୍, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ମାନନୀୟ ଶ୍ରୀଯୁକ୍ତ ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ମନେ ରଖନ୍, ଇ ଯେନ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯେନ୍ ଆପଣ ଦେଖୁଛନ୍, ଇ ଜାଗାରେ ଆପଣ କାଇଁ କରବେ, ଆପଣଙ୍କର ମନେ କରାଯାଉ ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛେ ବୋଇଲେ ବ୍ୟାଙ୍କ ଅଫ୍ ବରୋଦା ଲେଖବେ, କିମ୍ବା ଆପଣଙ୍କର ଯଦି କାନାରା ବ୍ୟାଙ୍କରେ ଖାତା ଅଛେ, ଇ ଜାଗାରେ ଆପଣଙ୍କ ବ୍ୟାଙ୍କର ନାଁଟା ଲେଖବେ। ତାପରେ ରହୁଛେ ଆମର ଯେନ୍ଟା ରହୁଛେ ମାନନୀୟ ଶ୍ରୀଯୁକ୍ତ ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ନର୍ଲା, ମାନେ ଶାଖାର ନାଁ। ମନେ ରଖନ୍, ପହିଲା ଆପଣ କାଇଁ କରବେ, ଆପଣଙ୍କର ବ୍ୟାଙ୍କର ନାଁ ଦେବେ, ତାପରେ ଆପଣଙ୍କର ଖାତାଟା ଯେନେ ଖୋଲିଛନ୍, ଯେନ୍ ବ୍ରାଞ୍ଚଟା ଅଛେ, ସେ ବ୍ରାଞ୍ଚର ନାମଟା ଏଇ ଜାଗାନ ଭରିଦେବେ। ତାପରେ ରହିବା ବିଷୟ। ବିଷୟ ଇନେ ଲେଖବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବନ୍ଦ କରିବା ପାଇଁ, କିମ୍ବା ଆପଣ ସର୍ଟକଟ୍ରେ ଲେଖବେ PMJJBY, PMJJBY ବନ୍ଦ କରିବା ପାଇଁ ଲେଖିଲେ ବି ଆରାମସେ ଆପଣଙ୍କର ହେଇଯିବା ଆଜ୍ଞା। ତ ଏନ୍ତା ଲେଖବେ। ତାପରେ ତଲକେ କାଇଁ କରବେ, ମହାଶୟ, ଇନେ ଦେଖୁଛନ୍, ମହାଶୟ ଲେଖବେ। ନିବେଦନର କାରଣ ଏହି କି ଯେ ମୁଁ ଏହି କି ଯେ ମୁଁ, ମାନେ ଇ ଜାଗାରେ ଆପଣଙ୍କର ନିଜର ନାଁ, ଯଦି ଆପଣ ଝିଅ ପିଲା ହେଇଥିବେ ଶ୍ରୀମତୀ ଦେବେ ଆଜ୍ଞା। ତ ଆପଣ ନିଜର ନାଁ ଯେନ୍ଟା ଥିବା ସେ ନିଜର ନାଁଟା ଇନେ ଲେଖିଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଖାତାଧାରୀ ଏବଂ ମୋର ଖାତା ନମ୍ବର ମନେ ରଖନ୍, ଇନେ ଲେଖିବେ ନିବେଦନ କାରଣ ଏହିକି ଯେ ମୁଁ, ଇ ଜାଗାରେ ଆପଣଙ୍କର ନାଁଟା ରହିବା, ଆପଣଙ୍କର ବ୍ୟାଙ୍କ ଖାତାଧାରୀ ଏବଂ ମୋର ଖାତା ନମ୍ବର, ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ନମ୍ବରଟା ଇନେ ମୁଇଁ ଯେନ୍ XX ଲେଖିଛେ, ଇନେ ଆପଣଙ୍କର ଆକାଉଣ୍ଟ ନମ୍ବରଟା ଲେଖିବେ। ତାପରେ ଅଟେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ବା ସମ୍ବଳର ଅଭାବ ଯୋଗୁଁ। ମନେ ରଖନ୍, ଆପଣ କାଁଥି ଲେଖିବେ ନା ଆପଣ କାଁଥି ଲାଗି ବନ୍ଦ କରୁଛନ୍ ନା ମୋର ବ୍ୟକ୍ତିଗତ କାରଣ ଯୋଗୁଁ ବା ସମ୍ବଳର ଅଭାବ ଯୋଗୁଁ ମୁଁ ମୋର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାକୁ ବନ୍ଦ କରିବାକୁ ଚାହୁଁଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ମୋର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାକୁ ଯଥାଶୀଘ୍ର ବନ୍ଦ କଲେ ମୁଁ ଆପଣଙ୍କ ନିକଟରେ ଉପକୃତ ହେବି। ଏତ୍କି ଏଖା ଲେଖିବେ, ଆଉ ବେଶୀ କିଛି ଆପଣ ଲେଞ୍ଜରା ଲମାବାର ନାଇଁ ନା ଆଜ୍ଞା। ଯେତ୍କି ସର୍ଟକଟ୍ ନେ ଲେଖିବେ ସେତ୍କି ବଢ଼ିଆ ଏ। ଏତ୍କି ଲେଖି ସାରିଲା ପରେ କାଁ କରିବେ? ଇନେ ଆପଣଙ୍କର ଇତି, ଆପଣଙ୍କର ବିଶ୍ୱସ୍ତ ଲେଖିବେ। ତାପରେ ଆପଣଙ୍କର ନିଜର ନାମଟା ଦେବେ, ବ୍ୟାଙ୍କର ଖାତା ନମ୍ବର, ଆପଣଙ୍କର ଠିକଣା ମାନେ ଆପଣଙ୍କର ଆଡ୍ରେସ୍, ଇ ତାର ତଲେ ଦେବେ ଆପଣଙ୍କର ମୋବାଇଲ ନମ୍ବର। ତାପରେ ଇନେ ଦେବେ ଆପଣଙ୍କର ତାରିଖ ଦେବେ, ଯେନ୍ ତାରିଖରେ ଆପଣମାନେ ଡେଟ୍ ଦଉଛନ୍ ସେ ତାରିଖରେ ଦେବେ। ତ ଏତ୍କି ଦେଇ ସାରିଲା ପରେ କାଇଁ କରିବେ? ଇ ଫର୍ମଟା ନେଇକରି ଆପଣଙ୍କର ଯେନ୍ ବ୍ୟାଙ୍କରେ ଯେନ୍ ମ୍ୟାନେଜର ଅଛନ୍ କିମ୍ବା ଯେନ୍ କାଉଣ୍ଟରରେ ଯେନ୍ ରହୁଛନ୍ ଆଜ୍ଞା, ତ କାଉଣ୍ଟର ସେଟ୍ରେ ଯେନ୍ ଆଜ୍ଞା ରହୁଛନ୍, ଆପଣଙ୍କର ବୁଝାବୁଝି କରୁଛନ୍, ସେ ଆଜ୍ଞା ପାଖେ ଏଇଟା ଇ ଫର୍ମଟା ଫିଲ୍ଅପ୍ କରିକି ଦେବେ। ବାସ୍, ଏତ୍କି ଦେଇ ସାରିଲା ପରେ କାଁ ହେବା? 24ରୁ 48 ଘଣ୍ଟା ଭିତରେ ଆପଣକେ SMS ଆସିଯିବା ଆଉ ଆପଣଙ୍କର ଯେନ୍ ସ୍କିମ୍ଟା କରିଛନ୍ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାଟା, ସେ ସ୍କିମ୍ଟା ବନ୍ଦ ହେବାର ଆପଣଙ୍କ SMSଟା ଆସିଯିବା ଆଉ ନେକ୍ସଟ ଇୟର୍ରୁ ଆପଣଙ୍କର ଆଉ ପଇସାଟା ନେଇ କଟେ। ଏଇ କଥା ଗୋଟେ ମନେ ରଖିଥନ୍। ଆଶା କରୁଛେ ଆପଣମାନେ ସବୁ କିଛି ବୁଝିପାରିଥିବେ। ଆପଣଙ୍କର କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଆଉ ଥରେ ଆପଣଙ୍କର ସୁବିଧା ଲାଗି ଆଉ ଥରେ ମୁଇଁ କହିଦେଉଛେଁ। ପହଲା ଆପଣ ଲେଖିବେ, ମାନନୀୟ ଶ୍ରୀଯୁକ୍ତ ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ରହିବା, ବିଷୟ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବନ୍ଦ କରିବା ପାଇଁ। ମହାଶୟ, ନିବେଦନର କାରଣ ଏଇକି ଯେ ମୁଁ ଶ୍ରୀ ନିଜର ନାଁ, ଆପଣଙ୍କର ବ୍ୟାଙ୍କ ଖାତାଧାରୀ ଏବଂ ମୋର ଖାତା ନମ୍ବର ଅଟେ। ମୋର ବ୍ୟକ୍ତିଗତ କାରଣ ଯୋଗୁଁ, ଯେନ୍ଟାକି ସମ୍ବଳର ଅଭାବ ଯୋଗୁଁ ମୁଁ ମୋର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବନ୍ଦ କରିବାକୁ ଚାହୁଁଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ମୋର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାକୁ ଯଥାଶୀଘ୍ର ବନ୍ଦ କଲେ ମୁଁ ଆପଣଙ୍କଠାରେ ଚିରଉପକୃତ ହେବି। ବାସ୍, ଏତ୍କି ଖାଲି ଲେଖିବେ, ଆଉ ଅତକା କିଛି ଲେଖବା ଜରୁରତ ନାଇଁନ। ଆରାମସେ ଆପଣମାନେ ବୁଝିପାରିଲେ। ଆଉ ଅଲଗା ୟୁଟ୍ୟୁବ୍ ମନକେ ଆଜ୍ଞା ଏନ୍ତା ଭିଡ଼ିଓ ମାନେ ଆପଣମାନେ ଦେଖବା ଲାଗି ନାଇଁ ପାନ୍। ବହୁତ ସାରା ୟୁଟ୍ୟୁବରେ ବହୁ ବିଭିନ୍ନ ପ୍ରକାର କଥା କହୁଛନ୍ ଆପଣକେ, ଏନ୍ତା କରବେ, ସେ ଫର୍ମ ଭରବେ, ଏଇ ଫର୍ମ ଭରବେ। ଆପଣକେ ମୁଇଁ 100% ଗ୍ୟାରେଣ୍ଟି ଦେଲି, ଇ ଆପ୍ଲିକେସନଟା ଆପଣ ନେଇକରି ଯେକୌଣସି ବ୍ୟାଙ୍କ, ଆପଣ ଯେକୌଣସି ବ୍ୟାଙ୍କରେ ଖାତା ଖୋଲିଛନ୍, ଯେକୌଣସି ବ୍ୟାଙ୍କରେ ଯଦି କଟୁଛେ ବୋଲେ ଇ ଆପ୍ଲିକେସନ୍ ଦେବେ ବୋଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବା। ଏଇ କଥା ଗୋଟେ ମନେ ରଖିଥନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଲେ ମୋତେ ବି ଭଲ ଲାଗତା। ଏନ୍ତା ଭିଡ଼ିଓ ମାନେ ଆମର ଇ ଚ୍ୟାନେଲରେ ପୁରା ଅରିଜିନାଲ ଜିନିଷ ହିଁ ଦେଖବା ଲାଗି ପାଇପାରବେ।